ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଶ୍ରୀକୃଷ୍ଣ। ବୁଧବାର ସେହି ସୃଷ୍ଟିକର୍ତ୍ତାଙ୍କର ଜନ୍ମ ଉତ୍ସବ ଥିଲା। ସେଥିପାଇଁ ସବୁ ମନ୍ଦିର ଚଳଚଞ୍ଚଳ ହୋଇଉଠିଥିଲା। ଗାଁଠୁ ସହର ଯାଏଁ ଯେଉଁଠି ବି ମନ୍ଦିର ରହିଛି, ସେଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏ ଭିଡ଼ିଓ। ଏ ହେଉଛି ରାଜଧାନୀରେ ଥିବା ଇସ୍କନ ମନ୍ଦିରର ଦୃଶ୍ୟ। ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସରେ ଆସି ପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହୋଇଛନ୍ତି ହଜାର ହଜାର ଭକ୍ତ। ଭଗବାନଙ୍କ ସାମ୍ନାରେ ନିଜ ଦୁଃଖ ଜଣାଇଛନ୍ତି। ସେଥିପାଇଁ ଇସ୍କନ ମନ୍ଦିରରେ ପ୍ରବଳ ମାତ୍ରାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଜନ୍ମାଷ୍ଟମୀରେ ଭକ୍ତମାନେ ଉପବାସ ରହି ପ୍ରଭୁଙ୍କୁ ପୂଜା କରିଛନ୍ତି। ଉପବାସ ରହି ପ୍ରଭୁଙ୍କ କଥା ଜପ କଲେ ସବୁ ଦୁଃଖ ଦୂର ହୋଇଯାଏ। ସେଥିପାଇଁ ଭକ୍ତମାନେ ଇସ୍କନ ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରବଳ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତେ ଗୋଟିଏ ଲାଇନରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ, ଆଉ ଦର୍ଶନ ସରିବା ପରେ ଆଉ ଗୋଟିଏ ଲାଇନରେ ଫେରୁଥିଲେ। ଏହି ଦିନ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଭକ୍ତମାନେ କହିଛନ୍ତି। ଇସ୍କନରେ ପ୍ରଭୁଙ୍କୁ ସୁସଜ୍ଜିତ ବେଶରେ ସଜାଯାଇ ପୂଜା କରାଯାଇଥିଲା, ଆଉ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।